ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel ଏବଂ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ପ୍ରଥମାଷ୍ଟମୀ ପାଇଁ ଆଜି ସକାଳୁ ଶୀଘ୍ର କାମ ସବୁ ସାରିଦେଇ ମୁଁ ପ୍ରସ୍ତୁତ ହୋଇଯାଇଥିଲି ପିଠା ବନାଇବା ପାଇଁ। ପ୍ରଥମାଷ୍ଟମୀର ସ୍ପେଶାଲ ପିଠା ତ ଆପଣମାନେ ଜାଣନ୍ତି, ଏଣ୍ଡୁରି ପିଠା। ପ୍ରଥମେ ହଳଦୀ ପତ୍ରକୁ ଦୁଇ ଭାଗ କରି କାଟି ଦେଇଥିଲି। ତାପରେ ସେସବୁକୁ ପାଣିରେ ଭଲ ଭାବରେ ଧୋଇକି ପାଣି ନିଗାଡ଼ି ଦେଇଥିଲି। ପୂର୍ବଦିନ ରାତିରୁ ବିରି ଓ ଚାଉଳ ବତୁରେଇ ତା'ର ଆଣ ପ୍ରସ୍ତୁତ କରି ନେଇଯାଇଥିଲି। ରାତିରୁ ବାଟିକି ବିରି ଚାଉଳ ରଖିଦେଇଥିଲି। ବହୁତ ବଢ଼ିଆ ଫର୍ମେସନ୍ ହେଇଯାଇଥିଲା ପିଠା ପାଇଁ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଗୋଳେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଆଣକୁ ଏତିକି ବହଳିଆ ରଖିବେ। ତାପରେ ଗୋଟିଏ କଡ଼େଇ ଗରମ କରି ପିଠା ପାଇଁ ପୁର ପ୍ରସ୍ତୁତ କରି ନେଇଯାଇଥିଲି। 2 ଚାମଚ ତେଲ ଦେଇ ସେଥିରେ ନଡ଼ିଆ, ଗୁଡ଼, କିଛି ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ପକାଇ ପୁରକୁ ଭାଜି ନେଇଥିଲି। ଏଇଠି ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ପିଠା ପ୍ରସ୍ତୁତ କରିବା। ଏଇଠି ପ୍ରଥମେ ଗୋଟେ କଡ଼େଇରେ କିଛି ପାଣି ଗରମ କରି ସେଥିରେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ଷ୍ଟାଣ୍ଡ ଉପରେ ଏମିତି ଆମେ ପିଠାକୁ ସିଝାଇବା ପାଇଁ ପ୍ରସ୍ତୁତ କରିବା। ଏଇଭଳି ଭାବରେ ପତ୍ର ମଝିରେ ଆଣ ଏବଂ ତା ମଝିରେ ପୁର ଦେଇ ପତ୍ରକୁ ଫୋଲ୍ଡ କରି ଏଇଭଳି ପ୍ଲେଟ୍ରେ ସଜାଡ଼ିକି ଗୋଟେ ଗୋଟେ ଥୋଇବା। ତାପରେ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି 15 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପିଠାକୁ ଦେଖିଥିଲି। ପିଠା ପୁରା ଭଲ ଭାବରେ ସିଝି ଯାଇଥିଲା। ଏଇଠି ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହୋଇଗଲା। ଏହାପରେ ମୁଁ ଆଉ ଗୋଟେ ପ୍ରଣାଳୀରେ ପିଠାକୁ ସିଝାଇବା ପାଇଁ କଡ଼େଇରେ ରଖିଥିଲି। ଏଇଠି ଦେଖନ୍ତୁ, ଏକା ସାଙ୍ଗରେ ମୁଁ ଗୋଟେ ବଡ଼ ଏଣ୍ଡୁରି ପିଠା ବନେଇଥିଲି। ସବୁ ହଳଦୀ ପତ୍ରକୁ ପ୍ଲେଟ୍ରେ ଏଇଭଳି ସଜାଡ଼ିକିରି ରଖିଦେଇଥିଲି। ପ୍ରଥମେ ଗୋଟେ ଲେୟାର ଆଣି ଦେଇଥିଲି, ତାପରେ ପୁର ଦେଇକି ପୁଣି ଆଉ ଗୋଟେ ଲେୟାର ଦେଇଥିଲି ଏବଂ ସେ ପ୍ଲେଟ୍କୁ କଢ଼େଇ ଉପରେ ଷ୍ଟାଣ୍ଡ ଉପରେ ବସାଇ ଦେଇଥିଲି। ଏଇ ପିଠାଟିକୁ ଟିକେ ସିଝିବା ପାଇଁ ଅଧିକା ସମୟ ଲାଗିବ, କାରଣ ଏହାର ଲେୟାରଟା ମୋଟା ଅଛି। ତେଣୁ ଆକୁ ମିନିମମ୍ 25ରୁ 30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ପିଠା ହେଲା କି ନହେଲା ଜାଣିବା ପାଇଁ ଆପଣ ଏଇଭଳି ଗୋଟେ ନାଇଫ୍ରେ ଏହାର ମଝିରେ କଣା କରିକି ଦେଖିପାରିବେ। ଯଦି ଛୁରୀରେ କିଛି ଅଠା ଭଳି ଲାଗୁଥାଏ, ତାହେଲେ ପିଠାଟି ହେଇନି ବୋଲି ଜାଣିବା। କିନ୍ତୁ ଏଠି ଦେଖନ୍ତୁ, ଛୁରୀରେ କିଛି ଲାଗିନି, ତେଣୁ ପିଠାଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତା'ର ପତ୍ର ସବୁ ବାହାର କରିନେବା। ତ ଏଇଠି ଆମର ଏକା ସାଙ୍ଗରେ ଗୋଟେ ବଡ଼ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ପିଠାଟି ବହୁତ ନରମ ହୋଇଛି। Thank you guys. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।